ନଥିବ ଆମ ପଢ଼ା ଲେଖାରେ ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଅଙ୍କରେ। ଜୀବନ ବାଟରେ ସ୍ୱପ୍ନ ଝରିବ। କ ଖ ଗ ହେଉ ଅବା 1 2 3, ଅ ଆ ଇ ହେଉ କିବା କ କା କି, ଶିଖିବା ପାଇଁ ମନେ ଭୟ ନଥିବ। ଏଇ ମୋ ଓଡ଼ିଶା ଭୂଇଁରେ।
ପ୍ରଥମେ ପିଲାମାନେ ଓଡ଼ିଆ ମାତ୍ରା ଜନିତ ଶିଖିବେ। ମାତ୍ରା ସହିତ ଶବ୍ଦ। ପ୍ରଥମେ ଗୋଟେ ବର୍ଣ୍ଣମାଳା ପଟା ଅଛି। ପ୍ରଥମେ ଆଗ ପିଲାମାନେ ବର୍ଣ୍ଣମାଳା ପଟାରୁ ଅ ଆ ହ୍ରସ୍ୱ ଦୀର୍ଘ ଶିଖିବେ। ଅ ଆ ହ୍ରସ୍ୱ ଦୀର୍ଘ ଶିଖିଲା ପରେ ତାପରେ ପରେ ସେମାନେ ବିଭିନ୍ନ ପ୍ରକାର ମାତ୍ରା ଶିଖିବେ। ଏଠି ମଧ୍ୟ ଅକ୍ଷର ଯୋଡ଼ି ଶବ୍ଦ କରିବା ସମସ୍ତେ ଅକ୍ଷର ଲେଖା ସିକ୍ୱେନ୍ସ ଅନୁସାରେ ନାହିଁ, ଏକାଠି ନାହିଁ, ଅ ପରେ ଆ, ଆ ପରେ ହ୍ରସ୍ୱ ନାହିଁ। ବିଭିନ୍ନ ପ୍ରକାର ଅକ୍ଷର ଅଲଗା ଅଲଗା ହେଇକି ଅଛି। ଏଇ ଅଲଗା ଅଲଗା ଅକ୍ଷରରୁ ପିଲାମାନେ କେମିତି ଶବ୍ଦ ଗଢ଼ିବେ, ଯୋଡ଼ିକି ଶବ୍ଦ, ସ ଅଛି, ତ ଅଛି, ର ଅଛି, କେମିତି ଶବ୍ଦ ଗଢ଼ିବେ। ଅବନାକ୍ଷର, ଆଜ୍ଞା, ଅବନାକ୍ଷର ଆଉ ଗୋଟିଏ ଅଛି, ୟା ଦେହରେ ଲୁଚିଥିବା ଶବ୍ଦ ଖୋଜିବା। ଗୋଟିଏ ଗୋଟିଏ ଶବ୍ଦ ଲେଖିଛି ଏମିତି କିଛି, ଏମିତି ହ୍ରସ୍ୱଇକାର ଶବ୍ଦ, ହ୍ରସ୍ୱଇକାର ଶବ୍ଦ, ଦୀର୍ଘଇକାର, ହ୍ରସ୍ୱକାର, ଦୀର୍ଘଉକାର, ଏମିତି ମାତ୍ରା ଜନିତ ଶବ୍ଦ ଶିଖିବେ। ମାତ୍ରା ଜନିତ ଶବ୍ଦ ଶିଖିଗଲା ପରେ ଯେତେବେଳେ ପିଲାମାନଙ୍କର ସବୁ ଶବ୍ଦ, ଏବେ ଗୋଟିଏ ଦିନର କଥା ନୁହେଁ, ଯେତେବେଳେ ପିଲାମାନଙ୍କର ସବୁ ପ୍ରକାର ଶବ୍ଦ ଶିଖି ଯାଇଛନ୍ତି, ତାପରେ ସେମାନଙ୍କୁ ଯୁକ୍ତାକ୍ଷର କଥା କହିବା। ଯୁକ୍ତାକ୍ଷରରେ ପିଲାମାନେ ଅଙ୍କ ଅଙ୍କ ଶିଖୁଛନ୍ତି। ୟା ପରେ ହେଲା ଅଙ୍କ ଅଙ୍କ, ଅଙ୍କ ଅଞ୍ଜ। ଏଠି ଦେଖିବା, ନିୟ ଯେତେବେଳେ ଜାଣିଲା, ନିୟ ଜ ଅଞ୍ଜ, ସେମିତି ଅଙ୍କ ଅଙ୍କରୁ ମନେକର ଆରମ୍ଭ କରିବା। କରିସାରିକି ଯୁକ୍ତାକ୍ଷର ତକ ପିଲାମାନଙ୍କୁ ପଢ଼େଇବା। ଯୁକ୍ତାକ୍ଷର ଶବ୍ଦ ସରି ସାରିଲା ପରେ ଏମିତି ଯୁକ୍ତାକ୍ଷର ଜନିତ ଅକ୍ଷର ପଟା କିଛି ଅଛି, ଅଙ୍କ ଲଗେଇକି ଶବ୍ଦ ଗଠନ କର। ଅଙ୍କ, ଅଙ୍କ, ଟିଙ୍କ, ଟିଙ୍କ, ପଙ୍କ, ସେମିତି ଅଙ୍ଗ ଲଗେଇ କରିବେ, ଅଙ୍କ ଲଗେଇ କରିବେ। ଏମିତି ବିଭିନ୍ନ ପ୍ରକାର ଆମେ ଯୁକ୍ତାକ୍ଷର ଶବ୍ଦ ପିଲାମାନଙ୍କୁ ଶିଖେଇବା। ଏଇ ପ୍ରକାର କଳା ଅଛି, ସେ ତିଆରି କରିପାରିବେ। ଏ କଳାକୁ ଉଜ୍ଜୀବିତ କରିବା, ଏ କଳାକୁ ଡେଭଲପ୍ କରିବା ଦାୟିତ୍ୱ ହେଉଛି ଜଣେ ଟିଚର। ଆଉ ନିପୁଣ ଓଡ଼ିଶାର ମୁଖ୍ୟ ଲକ୍ଷ୍ୟ ହେଲା ସେଇଆ ଯେ ପିଲାମାନେ କେମିତି ନିପୁଣ ହେବେ, ସବୁଥିରେ ନିପୁଣ ହେବେ। ପ୍ରଥମେ ନିପୁଣ ଓଡ଼ିଶାରେ ସାକ୍ଷରତା ଆଉ ସଂଖ୍ୟାଜ୍ଞାନ ଏ ସମ୍ପର୍କରେ ବିଶେଷ କରି ଧ୍ୟାନ ଦିଆଯାଇଛି। ପିଲାମାନେ କେମିତି ସାକ୍ଷର ହେବେ, ପିଲାମାନେ କେମିତି ଭାଷା ଶିଖିବେ ଏବଂ ଗଣିତ ଶିଖିବେ, ପିଲାମାନେ କେମିତି ଆରମ୍ଭରୁ ଭାଷା ଗଣିତ ଶିଖିଲେ ସେମାନେ ବଡ଼ ଶ୍ରେଣୀକି ଗଲାବେଳକୁ ଆଉ ଅସୁବିଧାରେ ପଡ଼ିବେ। ମିଶି ଖେଳିବା, ଖେଳୁ ଖେଳୁ ପାଠ ପଢ଼ି କେତେ କଥା ଶିଖିବା। ଆସ ଆସ ପିଲାମାନେ, ମିଳିମିଶି ଖେଳିବା, ଖେଳୁ ଖେଳୁ ପାଠ ପଢ଼ି କେତେ କଥା ଶିଖିବା। ମୌଳିକ ସ୍ୱାକ୍ଷର ଆଉ ସଂଖ୍ୟା ଜ୍ଞାନ ଛଳରେ, ମୌଳିକ ସ୍ୱାକ୍ଷର ଆଉ ସଂଖ୍ୟା ଜ୍ଞାନ ଛଳରେ, ପଢ଼ି ଲେଖି ଅଙ୍କ କଷି ସାଙ୍ଗସାଥି ମେଳରେ, ପଢ଼ି ଲେଖି ଅଙ୍କ କଷି ସାଙ୍ଗସାଥି ମେଳରେ, ଆମେ ନିଜେ ହସି ପରା ଅନ୍ୟକୁ ହସାଇବା। ଆସ ଆସ ପିଲାମାନେ, ମିଳିମିଶି ଖେଳିବା, ଖେଳୁ ଖେଳୁ ପାଠ ପଢ଼ି କେତେ କଥା ଶିଖିବା। ନିପୁଣ ଓଡ଼ିଶା ସରକାରଙ୍କର ଯୋଜନା, ନିପୁଣ ଓଡ଼ିଶା ସରକାରଙ୍କର ଯୋଜନା, ପ୍ରାଥମିକ ସ୍ତରରୁ ତ ପିଲା ହେବେ ସଜଡ଼ା, ପ୍ରାଥମିକ ସ୍ତରରୁ ତ ପିଲା ହେବେ ସଜଡ଼ା, ମୂର୍ଖ ରହିବେ ନାହିଁ ଏହା ଆମେ ଶିଖିବା, ମୂର୍ଖ ରହିବେ ନାହିଁ ଏହା ଆମେ ଶିଖିବା। ଭଲ ପିଲା ହୋଇ ଆମେ ଦେଶ ନାଁ ରଖିବା, ଭଲ ପିଲା ହୋଇ ଆମେ ଦେଶ ନାଁ ରଖିବା। ଆସ ଆସ ପିଲାମାନେ, ମିଳିମିଶି ଖେଳିବା, ଖେଳୁ ଖେଳୁ ପାଠ ପଢ଼ି କେତେ କଥା ଶିଖିବା। ଆସ ଆସ ପିଲାମାନେ, ମିଳିମିଶି ଖେଳିବା, ଖେଳୁ ଖେଳୁ ପାଠ ପଢ଼ି କେତେ କଥା।
ଗୋଟେ ଗୋଟେ ଦିନର ଗୋଟେ ଥାଏ, ଡାଇରେକ୍ଟ ଗୋଟେ ବଡ଼ ଚାଷୀ ମଧ୍ୟ ପଡ଼ିପାରିବ। ଆଉ ଏଥିରେ ତାର ଯୋଉ କ୍ୟାରେକ୍ଟର ଗୁଡ଼ାକ ବାହାରିବ, କୁକୁଡ଼ା, ବିଲୁଆ, ବଜାର।
ବଢ଼େଇ ପାରିବା,
ଭିତରେ କେତେଟା ଗୋଟି ପିଚଲା? କେତେଟା? ଆରେ କେତେଟା? ଦେଖି, ଦିଟା ନା କେତେଟା? ଆରେ ସତରେ ଦିଟା ତ ହେଲା। ତା ଜାଣିଲେ ମିଶା କେମିତି ହେଲା? ଏଇ ଗୋଟେ ଆଉ ଗୋଟେ ମିଶିକି କେତେଟା ହେଲା? ଦିଟା। ତାପରେ ଆସିବା ଆଉ ଗୋଟେ ଖେଳ। ଏଠି ଆମେ ମାଛ ଧରିବା।
ଶିକ୍ଷା ଆମ ଜୀବନକୁ ଗଢ଼ି ତୋଳେ ସୁନ୍ଦର, ଶିକ୍ଷା ଆମ ସପନକୁ କରିଥାଏ ସାକାର। ହୋ ଶିକ୍ଷା ଆମ ଜୀବନକୁ ଗଢ଼ି ତୋଳେ ସୁନ୍ଦର, ଶିକ୍ଷା ଆମ ସପନକୁ କରିଥାଏ ସାକାର। ଦୟା କ୍ଷମା ଥିଲେ ମନ ହେଇଯାଏ ମନ୍ଦିର, ସହିବା ଶକତି ଥିଲେ ମିଳେ ସ୍ନେହ ଆଦର। ପାଠ ପଢ଼ି ଦେଲେ ସିନା ମିଳଇ ଜ୍ଞାନ, ଚରିତ୍ର ନଥିଲେ ପରା ସେ ମୂଲ୍ୟହୀନ। ଲାଭ ନାହିଁ ନିଜ ପାଇଁ ସଞ୍ଚିଲେ ଧନ, ପର ଉପକାର କଲେ ମିଳେ ରେ ପୁଣ୍ୟ। ବିବେକ ନଥିଲେ ବୁଦ୍ଧି ଅସାର। ଶିକ୍ଷା ଆମ ଜୀବନକୁ ଗଢ଼ି ତୋଳେ ସୁନ୍ଦର, ଶିକ୍ଷା ଆମ ସପନକୁ କରିଥାଏ ସାକାର। କୃଷକ ଆମର ଯୋଗାଏ ଆହାର, କୃଷକକୁ ଦବା ଆମେ ସମ୍ମାନ। ଶିକ୍ଷକ ଆମର ସାକ୍ଷାତ ଈଶ୍ୱର, ଶିକ୍ଷକଙ୍କୁ କୋଟି କୋଟି ପ୍ରଣାମ। ହୋ କୃଷକ ଆମର ଯୋଗାଏ ଆହାର, କୃଷକକୁ ଦବା ଆମେ ସମ୍ମାନ। ଶିକ୍ଷକ ଆମର ସାକ୍ଷାତ ଈଶ୍ୱର, ଶିକ୍ଷକଙ୍କୁ କୋଟି କୋଟି ପ୍ରଣାମ। ଚିକିତ୍ସକ ହଉ ଅବା ବୀର ସୈନିକ, ଆମ ପାଇଁ ମହାନ ସେ ଆମ ରକ୍ଷକ। ହଉ ସେ ଶାସକ ଅବା ହଉ ଶ୍ରମିକ, ସଭିଙ୍କୁ ସମ୍ମାନ ଦବା ହସିବ ଦେଶ। ଶତ୍ରୁ ହବା ନାହିଁ କିଏ କାହାର। ଶିକ୍ଷା ଆମ ଜୀବନକୁ ଗଢ଼ି ତୋଳେ ସୁନ୍ଦର, ଶିକ୍ଷା ଆମ ସପନକୁ କରିଥାଏ ସାକାର।
ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନୁଷ୍ଠିତ ହେଉଛି। ଏଥିରେ ଯେଉଁ ତିନି ଚାରୋଟି ଷ୍ଟଲ୍ କରାହେଇଛି, ଅତି ସୁନ୍ଦର କରାହେଇଛି ଏବଂ ଏହାଦ୍ୱାରା ପ୍ରଥମରୁ ତୃତୀୟ ଶ୍ରେଣୀ ପିଲା ଅତି ସହଜରେ ଆମର ଭାଷା ଜ୍ଞାନ ଓ ସଂଖ୍ୟା ଜ୍ଞାନ ବାବଦରେ ଅବଗତ ହେବେ ଏବଂ ଭବିଷ୍ୟତରେ ସେମାନେ
ନାହିଁ ଦୁଃଖ, ଭାଙ୍ଗିବାନି କେବେ କାହା ବିଶ୍ୱାସ। ଅସହାୟ ପାଇଁ ବଢ଼େଇବା ହାତ, ଆଶା ଦେଇ କରିବାନି ନିରାଶ। ହୋ କାହା ମନେ କେବେ ଦବା ନାହିଁ ଦୁଃଖ, ଭାଙ୍ଗିବାନି କେବେ କାହା ବିଶ୍ୱାସ। ଅସହାୟ ପାଇଁ ବଢ଼େଇବା ହାତ, ଆଶା ଦେଇ କରିବାନି ନିରାଶ। ଭଲ ମଣିଷଟେ ଚାଲ ହବା ସମସ୍ତେ, ଚାଲିବା ଏକାଠି ହେଇ ଜୀବନ ପଥେ। ନିଜେ ହସି ଅନ୍ୟକୁ ହସିବାକୁ ଦବା, ଦେଶ ପାଇଁ ଜାତି ପାଇଁ କାମ କରିବା, ଉନ୍ନତ ହବ ଏ ଦେଶ ଆମର। ଶିକ୍ଷା ଆମ ଜୀବନକୁ ଗଢ଼ି ତୋଳେ ସୁନ୍ଦର, ଶିକ୍ଷା ଆମ ସପନକୁ କରିଥାଏ ସାକାର। ଦୟା କ୍ଷମା ଥିଲେ ମନ ହେଇଯାଏ ମନ୍ଦିର, ସହିବା ଶକତି ଥିଲେ ମିଳେ ସ୍ନେହ ଆଦର।